ଘରକୁ ଘର ବୁଲି ଗଣନା କରାଯାଉଛି। ଡୋର ଟୁ ଡୋର ସର୍ଭେ କରିଛନ୍ତି ବିଏଲ୍ଓ। ଜୁନ 28 ଯାଏ ଚାଲିବ ଏସ୍ଆଇଆର୍ ପ୍ରକ୍ରିୟା। ସେପ୍ଟେମ୍ବର ୬ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏସ୍ଆଇଆର୍ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଭିତରେ ରହିଛି ସରକାରୀ କର୍ମଚାରୀମାନେ ସେମାନଙ୍କ ପରିଚୟ ପତ୍ର ଦେଖାଇ ପାରିବେ। ଭାରତ ସରକାରଙ୍କ କିମ୍ବା ବ୍ୟାଙ୍କ ପକ୍ଷରୁ ମିଳିଥିବା ପ୍ରମାଣପତ୍ର ସହିତ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ ଏବଂ ମାଟ୍ରିକ ସାର୍ଟିଫିକେଟ୍ ଦେଖାଇ ପାରିବେ। ସେଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସ୍ଥାୟୀ ପ୍ରମାଣପତ୍ର, ଜଙ୍ଗଲ ଅଧିକାର ପ୍ରମାଣପତ୍ର ମଧ୍ୟ ଦେଖାଇ ପାରିବେ। ଜାତିଗତ ପ୍ରମାଣପତ୍ର ସହିତ ଜମି ପ୍ରମାଣପତ୍ରକୁ ବୈଧ ଭାବେ ଗ୍ରହଣ କରାଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ଏସ୍ଆଇଆର୍ ରିପୋର୍ଟ। ଗାଁ ଗାଁ ବୁଲୁଛନ୍ତି ବିଏଲ୍ଓ। ସିଧା ଚିତ୍ର ଦେଖିପାରୁଥିବେ, ଇଏ ଜଗତସିଂହପୁରର ଚିତ୍ର। ବିଏଲ୍ଓ ମାନେ ଯାଉଛନ୍ତି ପ୍ରତ୍ୟେକ ଘରକୁ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରୁ ଯେଉଁ ଫର୍ମ ଦିଆହେଇଛି, ସେ ଫର୍ମ କିଭଳି ଭାବରେ ଫିଲ୍ଅପ୍ କରାଯିବ ସେ ନେଇ ମଧ୍ୟ ମହିଳାମାନଙ୍କୁ ବୁଝାଉଛନ୍ତି ଏବଂ ପ୍ରତି ଘର ଘର ଯାଉଛନ୍ତି। ଇଏ ସିଧା ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ, କିଭଳି ଭାବରେ ବିଏଲ୍ଓ ମାନେ ଆସୁଛନ୍ତି ଏବଂ ଯେଉଁ ଫର୍ମ ଦେଉଛନ୍ତି ଏବଂ ସେ ଫର୍ମରେ ଯାହା ସବୁ ପୂରଣ କରିବାର ଅଛି ତାଙ୍କୁ ମଧ୍ୟ ବୁଝାଉଛନ୍ତି କିଭଳି ଭାବରେ ଏ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ପୁଣି ଗୋଟେ ଦିନ ପରେ ସେମାନେ ଆସି ଏ ଫର୍ମ ନେବେ। ଯେଉଁଭଳି ଭାବରେ ରାଜ୍ୟ ସରକାର ଏକ ନିର୍ଭୁଲ ସଂଶୋଧନ କରିକି ଯେଉଁ ଭୋଟର ଲିଷ୍ଟ କରିବାକୁ ଯାଉଛନ୍ତି, ଇଏ ହେଉଛି ତାର ପ୍ରାଥମିକ ପର୍ଯ୍ୟାୟ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ପକ୍ଷରୁ। ଆଜି କିଭଳି ଭାବରେ ବୁଲୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ବୁଝାଉଛନ୍ତି?
ହଁ, ଲୋକଙ୍କୁ ତ ଆଜି ଫର୍ମ ଦଉଛୁ। ତାଙ୍କର ସବୁ ଡାଟା ଯାହା ଅଛି ସେମାନଙ୍କୁ ଫିଲ୍ଅପ୍ କରିବାକୁ, ପେନସିଲରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବାକୁ କହିବୁ। ଯଦି ସେମାନେ ଫିଲ୍ଅପ୍ ନ କରିପାରିବେ, ଆମେ ତାଙ୍କୁ ସହଯୋଗ କରିବୁ ଫିଲ୍ଅପ୍ କରିବାରେ।
କେବେଠୁ ଆରମ୍ଭ ହେଉଛି?
ଏଇଟା 30/5 ଆଜିଠାରୁ ଷ୍ଟାର୍ଟ ହେଉଛି, 30/5/25ରୁ 28/6/26 ପର୍ଯ୍ୟନ୍ତ।
କେମିତି ଲୋକଙ୍କୁ ବୁଝାଉଛନ୍ତି?
ଲୋକଙ୍କୁ କହୁଛୁ ତାଙ୍କ ଡାଟା ସବୁ ଦେବା ପାଇଁ। ଯେଉଁମାନେ ବୋହୂମାନେ ଅଛନ୍ତି, ସେମାନେ ତାଙ୍କ ବାପାଙ୍କର 2002ର ଡାଟା ଆଣିକିରି ଫିଲ୍ଅପ୍ କରିବା ପାଇଁ କହୁଛୁ।
ଏ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଉଛି, କେତେ ତାରିଖ ଯାଏଁ ଚାଲିବ ଏବଂ ପୁଣି ଫାଇନାଲ ଲିଷ୍ଟ ବାହାରିବା ପର୍ଯ୍ୟନ୍ତ କିଭଳି?
ସେପ୍ଟେମ୍ବରରେ ବାହାରିବ ଆଉ ଜୁଲାଇରେ ତାର ଅଭିଯୋଗ, ଯେଉଁମାନଙ୍କର କାହାର ଭୁଲ ଭାଲ ଅଛି ଇଏ ଅଛି, ସେମାନେ ଅଭିଯୋଗ କରିପାରିବେ।
ଜୁନ କେତେ ପର୍ଯ୍ୟନ୍ତ ଚାଲିବ ଆଜିଠୁ ଆରମ୍ଭ?
ଜୁନ 28 ପର୍ଯ୍ୟନ୍ତ।
ଯାହା ଶୁଣୁଥିଲେ କି ଜୁନ 28 ପର୍ଯ୍ୟନ୍ତ ଚାଲିବ, ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣମାନଙ୍କୁ ଆସି ବୁଝାଉଛନ୍ତି ବିଏଲ୍ଓ ମାନେ, କ'ଣ ବୁଝାଉଛନ୍ତି, କେମିତି ଆଜ୍ଞା, କେମିତି ଆପଣ ଫିଲ୍ଅପ୍ କରିବେ ୟାକୁ?
ଆମେ ଏଇ ନାଁ, ଗାଁ ସବୁ, ମାନେ ଆମ ଗ୍ରାମ ନାଁ, ଆମ ନାଁ, ଆଉ ଯେଉଁମାନେ ଯେଉଁ ଠିକଣା ସବୁ ଘର ମଣିଷଙ୍କର ନାଁ ସବୁ ଲେଖିବୁ।
ଯେଉଁମାନେ ବାହା ହେଇଯାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନାଁ କେମିତି କଟିବ ଏବଂ ନୂଆ ନାଁ ଯୋଡ଼ା ହବ?
ହଁ।
ଆପଣ କେମିତି ବୁଝାଉଛନ୍ତି?
ଆମେ ସେମିତି ଲେଖିବୁ। ଯଦି ବା କିଛି ନ ଜାଣିପାରିବୁ, ତଥାପି ତ ଜାଣିପାରିବୁ ନାହିଁ, ଦିଦିଙ୍କି ପଚାରିବୁ ଆଉ।
ଦିଦିଙ୍କୁ ପଚାରିକି ବୁଝିବେ। ଆପଣ ଆଜି ଫର୍ମ ପାଇଛନ୍ତି, ଦିନେ 2 ଦିନ ଭିତରେ ଫିଲ୍ଅପ୍ କରିକି ଦେବେ। କ'ଣ କହିବେ, କିଭଳି ଭାବରେ ବିଏଲ୍ଓ ମାନେ ଆସୁଛନ୍ତି, ଆପଣଙ୍କୁ ସବୁ ବୁଝାଉଛନ୍ତି?
ଦିଦିମାନେ ବୁଝଉଛନ୍ତି, ଆମେ ବୁଝିଲୁ ଯେତିକି, ଆଉ ଯଦି ନ ବୁଝିପାରିବୁ ଦିଦିଙ୍କୁ ପଚାରିବୁ ଆଉ।
ଆପଣ ସହଯୋଗ କରୁଛନ୍ତି ସମସ୍ତେ?
ହଁ, ସହଯୋଗ କରିବୁ। ନ ଆସିଲେ ଦିଦିଙ୍କୁ ପଚାରିବୁ, ଦିଦି କହିଦେବେ ଆଉ।
ଆଜି ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ନିୟମ କରିଛନ୍ତି, ଏକୁ ଫିଲ୍ଅପ୍ କରିକି ଦେବେ ଏବଂ ଗୋଟେ ସ୍ୱଚ୍ଛ ଭୋଟର ଲିଷ୍ଟ ବାହାରିବ, ଏଟା କେତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ?
ହଁ, ଆମେ ଯୋଉ ସମସ୍ତଙ୍କ ନାଁ ଲେଖିବୁ ଆଉ ଯୋଉମାନେ ବାହା ହେଇ ଯାଇଛନ୍ତି ତାଙ୍କ ନାଁ ଲେଖିବୁ ନାହିଁ, ଆଉ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ବି ଲେଖିବୁ ନାହିଁ। ଆଉ ଯେତିକି ଅଛନ୍ତି ସେତିକି ନାଁ ଲେଖିକି ଦେବୁ।
ସଠିକ ତଥ୍ୟ ଦେବା ପାଇଁ ଏ ଫର୍ମ ସବୁ ଦିଆହେଇଛି। ଏ ଫର୍ମ ଆପଣ ଧରିଛନ୍ତି, ଏ ଫର୍ମରେ ଯେଉଁ ସବୁ ରହିଛି, ଘର ରହିଛି, ଆକୁ ସବୁ ପୂରଣ କରିବେ ଏବଂ ପୂରଣ କରିକିରି ଏ ଦିଦିଙ୍କି ମଧ୍ୟ ଦେବେ। ତେଣୁ ଆଜି କ'ଣ ବୁଝିଲେ ଦିଦି, ଆପଣଙ୍କୁ କ'ଣ ବୁଝେଇଲେ ସବୁ?
ଦିଦି ଆମକୁ ବୁଝେଇଲେ ଆମର ପରିବାରର ସଦସ୍ୟ କେତେ କ'ଣ, ଆମ ପରିବାର କେତେ ଜଣ ଅଛୁ, କେତେ ଜଣ ଝିଅ ବାହା ହେଇଯାଇଛନ୍ତି, କେତେ ଜଣ ମୃତ୍ୟୁବରଣ କରିଛନ୍ତି, ସବୁ ଦିଦି ବୁଝେଇଲେ ଆମ। ଆଜ୍ଞା, ସଠିକ ତଥ୍ୟ ଦେବୁ ଆଉ।
ଦିଦିଙ୍କ ଠାରୁ ବୁଝିଲେ, ଦିଦି ସଠିକ ତଥ୍ୟ ଦେବେ ବୋଲି ଯାହା ସେ କହୁଛନ୍ତି। ଦିଦି, କ'ଣ ରହିଛି, କିଭଳି ଭାବରେ ଆପଣ ଏମାନଙ୍କୁ ସବୁ ବୁଝାଉଛନ୍ତି?
ଏମାନଙ୍କୁ 2002 ମସିହାର ଭୋଟର ଲିଷ୍ଟ ଅନୁସାରେ ବୁଝାଉଛି। ତାଙ୍କର ନାମ 2000 କ'ଣ ଥିଲା, ତାଙ୍କୁ ସେ ଠିକ୍ ଭାବରେ ଲେଖିବେ। ତାପରେ ଆମ ଯେଉଁମାନଙ୍କ ଲଜିକାଲ ଏରର ଅଛି, କାଟାଗୋରୀ 5ଟା ଅଛି, LA, LB, LC, LD, LE, logical error ଯେଉଁମାନଙ୍କର, ତାଙ୍କର ଡକ୍ୟୁମେଣ୍ଟସ ଦିଆହେବ। କାରଣ 2002 ମସିହାରେ ତାଙ୍କର ଗୋଟେ ନାଁ ଥିଲା, ଏବେ ଅଲଗା ନାଁ ଅଛି। ସେ ସେଇଥିପାଇଁ ତାଙ୍କର ଡକ୍ୟୁମେଣ୍ଟସ ଟିକେ ମଗା ହେବ।
ଟ୍ରେନିଂ କେମିତି ନେଇଥିଲେ ସବୁ?
ଟ୍ରେନିଂ ଆମର ସକଳ ସାର୍ ଦେଇଥିଲେ, ବଢ଼ିଆ ଭଲ କରି ବୁଝେଇଛନ୍ତି। ଆମେ ବି ଟ୍ରେନିଂ ନେଇଛୁ। ଆଉ ଯଦି ଆମର କେଉଁଠୁ ଭୁଲ ଭାଲ ହେଲା, ଆମେ ତାଙ୍କୁ ଫୋନ୍ ଦ୍ୱାରା ବୁଝିକି କରିବୁ।
ଏବେ କେତେ ଘର ସବୁ ବୁଲୁଛନ୍ତି? ଆରମ୍ଭ ଆଜିଠୁ ଯେହେତୁ ଆରମ୍ଭ କରାଯାଇଛି, କେତେ ଘର ସବୁ ବୁଲୁଛନ୍ତି ଆଉ କିଭଳି ଭାବରେ ଲୋକଙ୍କର ସମର୍ଥନ ମିଳୁଛି?
ନାଇଁ, ଆଜି ଯେଉଁଠୁ ଆରମ୍ଭ ହେଲା, ଆମେ ସକାଳୁ ବୁଲୁଛୁ, 10-12ଟା ଘର ବୁଲିଲୁଣୁ। ଲୋକ ବି ସାହାଯ୍ୟ ସହଯୋଗ କରୁଛନ୍ତି, କୁହନ୍ତି ଆମେ ଠିକ୍ ସେ ଲେଖିକି ଦେବୁ କହିଛନ୍ତି ଆମକୁ।
ସଠିକ ତଥ୍ୟ ନିଶ୍ଚିତ ଲୋକ ଦେବେ ଆଶା
ହଁ, ସଠିକ ତଥ୍ୟ ନିର୍ଭୁଲ ଭାବରେ ସେ ଫିଲ୍ଅପ୍ କରିକି ଆମକୁ ଦେବେ। ଯଦି ନ ଫିଲ୍ଅପ୍ କରିପାରିବେ, ଆମେ ବୁଝେଇଦେବୁ କେଉଁଠି କ'ଣ ଫିଲ୍ଅପ୍ ହେବ, ଆମେ ତାଙ୍କୁ ନିର୍ଭୁଲ ଭାବରେ ବୁଝେଇଦେବୁ।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଏସ୍ଆଇଆର୍ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି ଏବଂ ସଠିକ୍ ତଥ୍ୟ ଲୋକମାନେ ମଧ୍ୟ ଦେବେ ଏବଂ ସହଯୋଗ ମଧ୍ୟ ମିଳୁଛି। ତେଣୁ ବିଏଲ୍ଓ ମାନେ ଯେଉଁମାନେ ଆସିଛନ୍ତି, ପ୍ରତ୍ୟେକ ଘରକୁ ଘର ବୁଲୁଛନ୍ତି ଏବଂ ସଠିକ୍ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଫର୍ମ ମଧ୍ୟ ଦେଇକି ଯାଉଛନ୍ତି। ଗୋଟେ ଦିନ ପରେ ସେମାନେ ଫର୍ମ ସବୁ ଫିଲ୍ଅପ୍ କରିସାରିଲା ପରେ ସେମାନେ ନେବେ ଏବଂ ଫାଇନାଲ ଲିଷ୍ଟ ବାହାରିବା ପର୍ଯ୍ୟନ୍ତ ଯାହା ସଂଶୋଧନ କରାଯାଇପାରିବ ତାହା ସଂଶୋଧନ କରାଯିବ ଏବଂ ସଠିକ୍ ସଂଶୋଧନ ଭୋଟର ଲିଷ୍ଟ ବାହାରିବ, ଯେଉଁଟାକି ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ରହିଛି ସେ ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।